ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀ ଜମି। ଶହ ଶହ ଏକର ଜମିକୁ କରିଛନ୍ତି କବ୍ଜା। ରାଜଧାନୀ ଭୁବନେଶ୍ୱରରେ ଜାଗା କମି କମି ଚାଲିଛି। ବିଶେଷ କରି ଯେଉଁସବୁ ସରକାରୀ ଜାଗା ଖାଲି ପଡ଼ିଥିଲା, ସେଗୁଡ଼ିକ ଆଉ ଦେଖିବାକୁ ମିଳୁନି। ବିଡିଏ, ଲୋକସେବା ଭବନ, ବିଧାନସଭାର ନାକ ତଳେ ସରକାରୀ ଜମିକୁ ଜବରଦଖଲକାରୀମାନେ କବ୍ଜା କରି ରଖିଛନ୍ତି। ନଜର ପକାନ୍ତୁ ବିଧାନସଭାରେ ଦିଆଯାଇଥିବା ଏହି ଲିଖିତ ଉତ୍ତର ଉପରେ। 2013ର ବିଧାନସଭା ତଥ୍ୟ ଅନୁସାରେ ଭୁବନେଶ୍ୱର ସହରାଞ୍ଚଳରେ 474 ଏକର 296 ଡିସମିଲ ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି। 10,579 ଜଣ ଜବରଦଖଲକାରୀ ସରକାରୀ ଜମିକୁ କବ୍ଜାରେ ରଖିଛନ୍ତି। ଜବରଦଖଲକାରୀଙ୍କ ମଧ୍ୟରେ 132 ଜଣ ଉଚ୍ଚ ପଦାଧିକାରୀ ଅଛନ୍ତି।
ତେବେ ଜବରଦଖଲକାରୀଙ୍କ କବଳରୁ ଏହି ଜମିକୁ ମୁକୁଳାଇବା ପାଇଁ ଉଦ୍ୟମ କରାଯାଉଥିବା ବିଧାନସଭାରେ ପକ୍ଷ ରଖିଥିଲେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ। ତେବେ ସେ ମଧ୍ୟରୁ କେତେ ବର୍ତ୍ତମାନ ମୁକୁଳା ଯାଇଛି ଏବଂ କେତେ ଏପର୍ଯ୍ୟନ୍ତ ଜବରଦଖଲକାରୀଙ୍କ କବ୍ଜାରେ ଅଛି, ସେ ନେଇ ସରକାର ପୁରା ଚୁପ୍।
ନଜର ପକାନ୍ତୁ ସୂଚନା ଅଧିକାରୀ ଆଇନ ଅନୁସାରେ ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସ ମାଗିଥିବା ତଥ୍ୟର ଜବାବରେ କ'ଣ ଉତ୍ତର ରଖିଛି ବିଏମ୍ସି। ସେହିପରି 2019ରେ ଜବରଦଖଲ ଜାଗାର ପରିମାଣ ନେଇ ବିଧାୟକ ସୁଧୀର କୁମାର ସାମଲଙ୍କୁ ସେ ସମୟରେ ମୁଖ୍ୟମନ୍ତ୍ରୀ କ'ଣ ଦେଇଥିଲେ ଉତ୍ତର? ଧାଡ଼ିକିଆ ଉତ୍ତର ଥିଲା, ତଥ୍ୟ ସଂଗ୍ରହ କରାଯାଉଛି। ବିଏମ୍ସିର ଏଭଳି ଆଭିମୁଖ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ।
ଭାରତୀୟ ଜନତା ପାର୍ଟି ଯାହାର ଏମଏଲଏ ପ୍ରତାପ ଷଡ଼ଙ୍ଗୀ ସେତେବେଳେ ସେ କୋଶ୍ଚିନ୍ଟା ରେଜ୍ କରିଥିଲେ, ବର୍ତ୍ତମାନ ସେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଧାନସଭାରେ ସରକାର ଗଠନ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଅନ୍ୟ ସବୁ ଏମଏଲଏ ସମସ୍ତେ ମୁଁ ଅନୁରୋଧ କରିବି, ଏଇଭଳି ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ଭୁବନେଶ୍ୱର ହେଇଛି, ତାପରେ ପ୍ରପର ଆକ୍ସନ୍ ନିଆଯାଉ ଆଉ ଏ ଏନକ୍ରୋଚମେଣ୍ଟ ହଟାଯାଉ।
ଏବେ କିନ୍ତୁ ସମୟ ବଦଳିଛି। ବିଜେଡି ସରକାର ଯାଇ ବିଜେପି ସରକାର ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, ନୂଆ ସରକାର ଜବରଦଖଲକାରୀଙ୍କ କବ୍ଜାରୁ ସରକାରୀ ଜମିକୁ ମୁକ୍ତ କରିବେ କି? ବଡ଼ବଡ଼ିଆ ଜବରଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି? ଭୁବନେଶ୍ୱରରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।